ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ଅଛି, ମିଶନ ଅଛି, ତାକୁ ସାକାର କରିବା ପାଇଁ ଆପଣମାନଙ୍କର ଭାଗିଦାରୀ ବହୁତ ବଡ଼ ଭୂମିକା। ଆଜିଠାରୁ ଇଏ ନୂତନ ନିଯୁକ୍ତି ପରେ ଏକ ବଡ଼ ସୁଯୋଗ ଆଜି ଆପଣମାନେ ପାଇଛନ୍ତି ଏବଂ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେଉଁ ବିଶେଷ କରିକି ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା, ପ୍ରଥମ 2 ବର୍ଷରେ ଆମେ 65,000ରୁ ଅଧିକ ସରକାରୀ ଖାଲି ପଦବୀକୁ ପୂରଣ କରିବୁ, ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଇଏ 7 ଥର ନିଯୁକ୍ତି ମେଳା ଭିତରେ ଆଜି 26,000ରୁ ଅଧିକ ଆମେ ନିଯୁକ୍ତି ମଧ୍ୟ ଦେବାର ବଡ଼ ସୁଯୋଗ ଆମେ ମଧ୍ୟ ପାଇକି ଯଥା ସମୟରେ ଆମେ ଏହାକୁ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଏ କାମ ଆମେ କରିଚାଲିଛୁ। ଆପଣମାନେ ଜାଣି ଖୁସି ହେବେ, କେବଳ ସରକାରୀ ଖାଲି ପଦବୀ ନୁହଁ, ତାହା ସହିତ ମଧ୍ୟ କେମିତି ଆମର ଯୁବକ ଯୁବତୀମାନେ ରୋଜଗାର ପାଇବେ, କେମିତି ଯୁବଶକ୍ତିଙ୍କୁ ନେଇକରି ଆମର ଯେଉଁ ପ୍ରତିବଦ୍ଧତା ଅଛି, ସେଥିପାଇଁ ରାଜ୍ୟରେ କିଭଳି ଭାବରେ ଶିଳ୍ପାୟନର ଏକ ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ନିକଟରେ ଆମେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଇଏ ବେସରକାରୀ ସ୍ତରରେ, ପ୍ରାଇଭେଟ ସେକ୍ଟରରେ ମଧ୍ୟ 3,50,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସେମାନଙ୍କୁ ରୋଜଗାରକ୍ଷମ କରାଇବା, ସେମାନଙ୍କୁ ଉଦ୍ୟୋଗପତି ମଧ୍ୟ କରାଇବା, ଏ ପ୍ରକାରର କାମରେ ଆମ ସରକାର ନିରନ୍ତର ଭିତରେ ଲାଗିବା। ଏ ସମୟ ଅବଧି ଭିତରେ ଏକ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଗତ ଜାନୁଆରୀ ମାସ 28 ତାରିଖ ବା 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆମେ ଏକ ବହୁତ ବଡ଼ କନକ୍ଲେଭ ବା ଇନଭେଷ୍ଟର୍ସ ମିଟ୍ ଆମେ କରିଥିଲୁ, ଯେଉଁଥିରେ କି ମାନନୀୟ ସ୍ୱୟଂ ମୋଦିଜୀ ଆସିକରି ଆମ ସମସ୍ତଙ୍କୁ ଉତ୍ସାହିତ କରିକି ଯାଇଛନ୍ତି ଏବଂ ବହୁତ ବଡ଼ ଓଡ଼ିଶା ପାଇଁ ଗୋଟିଏ ପ୍ଲାଟଫର୍ମ ଆମେ ପାଇଲୁ, ଯେଉଁଥିରେ ଆମ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଅନେକ ଉଦ୍ୟୋଗପତିମାନେ, ପୁଞ୍ଜି ନିବେଶକାରୀମାନେ ଆସିକି ଓଡ଼ିଶା ଏକ ପୁଞ୍ଜି ନିବେଶର, ଶିଳ୍ପ ପ୍ରତିଷ୍ଠାର ପ୍ରକୋଷ୍ଠ, ଇଏ କ୍ଷେତ୍ର, ସମୟ, ଆଉ ସେଇ ଅନୁସାରେ ସେ ନିଜେ ଆସିକରି ସମସ୍ତଙ୍କୁ ଉତ୍ସାହିତ କରିକିରି ଗଲେ। ଏବଂ ସେ ଉତ୍ସାହିତରେ କେବଳ ସାମାନ୍ୟ ଉତ୍ସାହିତ ନଥିଲା, ସେଥିରେ ଯାହା ଆମେ ଆଶା କରିଥିଲୁ ଯେ ଅନ୍ତତଃ ପକ୍ଷେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଶିଳ୍ପ ପ୍ରତିଷ୍ଠା ହେବ ଏବଂ ସେଥିରେ ଅର୍ଥନୈତିକ ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେବ, 3,50,000ରୁ ଅଧିକ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ରୋଜଗାର ବଢ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଡବଲ ଇଞ୍ଜିନର ସରକାର, ମୋଦିଜୀ ନିଜେ କହିଥିଲେ, ଆପଣମାନେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ, ମୁଁ ଆପଣମାନଙ୍କୁ ଡବଲ ଅର୍ଥାତ୍ ଦ୍ୱିଗୁଣା ବିକାଶର ଚିତ୍ର ଆପଣମାନଙ୍କର ଓଡ଼ିଶା ପାଇଁ ରଖିବି। ଏ ଓଡ଼ିଶା ହେବ ସମ୍ଭାବନାର ରାଜ୍ୟ, ଯେଉଁଥିରେ କି ସମସ୍ତଙ୍କୁ ନିଯୁକ୍ତି ପ୍ରାପ୍ତ ହେବ, ବିକାଶ ବଢ଼ିବ। 5 ଲକ୍ଷ କୋଟି ଜାଗାରେ ପୁଞ୍ଜି ନିବେଶକାରୀମାନଙ୍କର ସୁଅ ଛୁଟିଲା ଓଡ଼ିଶାକୁ ଏବଂ 5 ଲକ୍ଷ କୋଟି ଟଙ୍କା ଜାଗାରେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟ ଏ ଓଡ଼ିଶାକୁ ସମ୍ଭାବନାର ପ୍ରସ୍ତାବ ଆସିକରି ପହଞ୍ଚିଲା। ଆଉ ତା ଭିତରୁ 145ଟି ଏମ୍ଓୟୁ ହେଲା, ସେଥିରେ 13 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ହେବ, 10 ଲକ୍ଷରୁ ଅଧିକ ନିଯୁକ୍ତିର ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଛି। 3.5 ଲକ୍ଷ ଆମେ ଆଶା କରିଥିଲୁ, 10 ଲକ୍ଷ ନିଯୁକ୍ତିର ସୁଯୋଗ। ଯଦି 17 ଲକ୍ଷ ଟଙ୍କାର ପୁଞ୍ଜି ନିବେଶର ଯଦି ଏମ୍ଓୟୁ ସାଇନ୍ ହୁଏ, ତାହେଲେ 13 ଲକ୍ଷରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏ ପ୍ରକାରର ଆଜି ମୋଦିଜୀଙ୍କର ଆଶୀର୍ବାଦ କ୍ରମେ ତାଙ୍କରି ସହଯୋଗରେ ଡବଲ ଇଞ୍ଜିନ ସରକାରର ଇଏ ପ୍ରକୃତରେ ଆମେ ଆଜି ଆମର ଓଡ଼ିଶାକୁ ଆଜି ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଗାମୀ ଦିନରେ ଯେତେବେଳେ ମୋଦିଜୀଙ୍କର ଡାକରାରେ ବିକଶିତ ଭାରତ ହେବା ପାଇଁ ଯେତେବେଳେ ଯାଉଛି, ମୋଦିଜୀଙ୍କର ସଂକଳ୍ପକୁ ସଫଳ କରିବା ପାଇଁ ଓଡ଼ିଶା ହିଁ ନେତୃତ୍ୱ ନେବ, ଏକ ଗ୍ରୋଥ ଇଞ୍ଜିନର ଭୂମିକା ନେବ। ଆଉ ସେଇ ଆଧାରରେ ଆଜି ଆମେ ଆଗକୁ ଯାଉଛନ୍ତି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଆଜି ଆପଣମାନେ ସମସ୍ତେ ବହୁତ ସମୟ ଧରିକି ଏଠି ଆସିଲେ, ଖୁସିର ମନରେ ଯାଆନ୍ତୁ ଆଉ ଆପଣମାନେ ସମସ୍ତେ ନିଜ କର୍ମ ପଥରେ କାମ କରନ୍ତୁ।